ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମକର ସଂକ୍ରାନ୍ତି ସୋମବାର ଦିନ ସକାଳ ଟାଇମ୍ର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭଗବାନଙ୍କ ଠାରୁ ମୁଇଁ ଆରମ୍ଭ କରିଛେଁ ଆଜି ଦିନଟା। ଦେଖୁନ୍, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସମସ୍ତେ ସୁସ୍ଥ ଥାଉନ୍, ହେଲ୍ଦି ଥାଉନ୍, ସମସ୍ତେ ଭଲରେ ରହୁନ୍। ଭଗବାନ ସମସ୍ତଙ୍କୁ କରୁଣା କରୁନ୍, ସମସ୍ତଙ୍କର ଚଲାପଥ କୁସୁମିତ କରୁନ୍। ଆର୍ ଇଟାକେ ମୁଇଁ ଭାବିକରି ଆଜି ସକାଳୁ ମହାପ୍ରଭୁଙ୍କୁ ଗାଧି ବୁଡ଼ି ସାରିକରି ନିକା ବହୁତ ସାରା ଗୁଲାପ ଫୁଲ ମୋର ଫୁଟିଥିଲା ବାରିଆଡ଼େ, ଭଗବାନଙ୍କ ଠାରେ ସବୁ ଆନିକରି ଆଜି ମହାପ୍ରଭୁଙ୍କର ମଥାରେ ମୁଇଁ ଲଗେଇ ଦେଇଛେଁ। ଆର୍ ଦେଖୁନ୍, କାଁ କର୍ମା, ମନ୍ଦିରକେ ତ ଯେଇ ନି ପାରି, ବହୁତ ଲୋକ ମନ୍ଦିରକେ ଯାଇଥିବେ ଆର୍ ମୁଇଁ ଯେଇ ନି ପାରି। କାଁ କର୍ମା, ନି ଯାଇ ପାରିଲେ ବି ଘରୁ ବି ଭଗବାନଙ୍କର ନାଁରେ ଯେନ୍ ଜିନିଷ୍ ବି ଭାବୁଥିବ, ସେ ଜିନିଷ୍ ସ୍ମରଣ କରିଦେଲେ ବି ଭଗବାନଙ୍କର ପାଖେ ଆମେ ସମସ୍ତେ ଲାଗି ପଡ଼ମା। ହେଟା ହିଁ ଭାବିକରି ମୁଇଁ ଆଜି ମହାପ୍ରଭୁଙ୍କ ଠାନୁ ଇଟା ମୁଇଁ ଫୁଲ ଚନ୍ଦନ ଲଗେଇଦେନି, ଚନ୍ଦନ ସମସ୍ତଙ୍କର ମଥାରେ ଦେଇଦେନି। ତାର୍ ପରେ ଦୀପ ଇଟା ମୁଇଁ ଲଗେଇଦେନି। ତାର୍ ପରେ ନିଆ ମହାପ୍ରଭୁଙ୍କୁ ଏଇଟା ସବୁ ପୂଜା କରିଦେନି। ତାର୍ ପରେ ତୁଳସୀ ଚଉରାରେ ବି କରିଦେନି। ସବୁଦିନ ବି ହେନ୍ତା କର୍ସି। ଆର୍ ଆଜି ଇଟା ମୁଇଁ ମଙ୍ଗଳା ମାଙ୍କ ଠାନେ ବି ଦୀପଟେ ଲଗେଇଦେନି ଏକ୍ସଟ୍ରା ତାଙ୍କର୍ନେ। ଆର୍ ବୋଇଲେ କିନି ଇଟା ଦେଖୁନ୍, ବର୍ଷକ ଥରେ ତ ମକର ସଂକ୍ରାନ୍ତି ହେଉଛି, ଆପଣମାନେ ତ ଜାନୁଥିବେ, ଯାର୍ ଘରେ ଯେନ୍ତା ପୂଜା ପର୍ବପର୍ବାଣୀ ବି କରୁଥିବେ। ଆମର୍ ଘରେ ତ ଆଗରୁ ହେନ୍ତା କିଛି ନୀତି ନିୟମ ନାଇଁନ। ଆର୍ ମୁଇଁ ଯେନ୍ତା ସବୁଦିନେ କର୍ସି, ହେନ୍ତା ହିଁ କର୍ସି। ଆର୍ ଦେଖୁନ୍, ଯେନ୍ତା ସବୁଦିନ ଭୋଗ ଲଗାସି, ହେଟା ବି ମୁଇଁ ହିଁ ରଖିଛେଁ। ପୁରୀରୁ ଯେନ୍ ଆନିଥିଲି ଭୋଗ 1 କେଜି, ସେଟା ମୁଇଁ ଲଗଉଛେଁ ମହାପ୍ରଭୁଙ୍କନେ। ଯେତେ ଦିନ ଯିବା ସେତେ ଦିନ ଲଗଉଥିମି। ଆର୍ ଦେଖୁନ୍ ଇଟା ତାପରେ ରାମ ମହାପ୍ରଭୁଙ୍କର ଯେନ୍ ଆସିଥିଲେ ସେଦିନେ ସେମାନେ ଯେନ୍ ଦେଇଥିଲେ, ସେଟା ବି ମହାପ୍ରଭୁଙ୍କ ଜାଗାରେ ରଖିଦେଇଛେଁ। ତାଙ୍କର୍ ଠାନେ ବି ଫୁଲ ଚନ୍ଦନ ମୁଇଁ ଲଗଉଛେଁ। ଆର୍ ଇଟା ତାପରେ କିଚେନ୍କେ ପଲେଇ ଆସ୍ନିନ ଆର୍ ରନ୍ଧାବଢ଼ା କରୁଛେଁ। ଆର୍ ଇଟା ଦେଖୁନ୍, ଆଜି ନିକେଁ ଆଜ୍ଞା ହଟଲି ଯାଇଛନ୍ ବୋଇଲେ କାଣା କାଣା ଆନବେ। ଆର୍ ଇଟା ମୁଇଁ ସକାଲୁ ସୁଜି ବେସନ ଟିକେ ଗୁଲିକରି ରଖିଥିନି, ସେଥିରେ ଗାଜର ପକେଇକରି ନିକେଁ ଇଟା ମୁଇଁ ଚକୁଳି ପିଠା ବନେଇ ଦଉଛେଁ ସକାଲର୍ ଖାନାରେ। ଆର୍ ଇଟା ଚକୁଳି ପିଠା ଖାଇକରି ତାର୍ ପରେ ଇଟା ଭାତ ବସେଇ ଦେଇ ସାରିଲିନ। ଗୋଟେ ସାଇଡ଼୍ରେ ଇଟା ଚକୁଳି ପିଠା କରିଦେଇଛେଁ। ରେଡ଼୍ କଲର୍ ହେଇଛି, ଆପଣମାନଙ୍କ ଠାନେ ନି ଦେଖେଇ ପାରିନ ମୁଇଁ ଆଜି। ଆର୍ ଦେଖୁନ୍, ଇଟା ତାର୍ ପରେ ତାୱାରେ ଟିକେ ଉସ୍କିବାର୍ ନି ଲେଖେନ୍ ହେଲା ଯେ ସେଟାକେ ମୁଇଁ ଇଟା କଢ଼େଇରେ କରୁଛେଁ। ଭାତ ହେଇଗଲା, ଭାତକେ ତାର୍ ପରେ ଗାଲି ଦେନି। ତାର୍ ପରେ ଇଟା ମୁଇଁ ଟିକେ ଚଟୁ ବୁଲେଇ ଦଉଛେଁ। ଆର୍ ଦେଖୁନ୍, ଇଟା ସେ ଚକେଲ ପିଠା କଢ଼େଇରେ ହିଁ କରୁଛେଁ ଆର୍ ବହୁତ ବଢ଼ିଆ ହେଇଥିଲା। ଆର୍ ଦେଖୁନ୍, ଏନ୍ତା ବିଭିନ୍ନ ଜିନିଷ୍ ଟିକେ ଟିକେ କରି କରି ଖାଇଲେ ସବୁ ଅଲଗା ଅଲଗା ଜିନିଷ୍ ଭଲ୍ ଲାଗ୍ସି। କାଁ କର୍ମା କହୁନ୍, କିଏ କେନ୍ ଜିନିଷ୍ ବୁଝୁଛେ ତ କିଏ କେନ୍ ଜିନିଷ୍ ନି ବୁଝବାର୍। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରି ଭଗବାନଙ୍କ କୃପାରୁ ଭଲ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ଆର୍ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଢେର ସାରା ଅଭିନନ୍ଦନ ସମସ୍ତଙ୍କୁ, ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋର ଶୁଭକାମନା। ଆର୍ ସମସ୍ତଙ୍କର ଜୀବନରେ ମକର ସଂକ୍ରାନ୍ତି ହସ ଖୁସି ଭରିଦେଉ। ଆର୍ ଚାଲୁନ୍, କାଣା କାଣା କର୍ମା ଆଜି ରନ୍ଧାବଢ଼ା। ଆର୍ କାଣା ରନ୍ଧାବଢ଼ା ତ ଚାଲିଛେ। ମନ୍ଦିର ତ ନି ଯାଇ ପାରନୁ, କାଁ କର୍ମା କହୁନ୍। ହେଲେ ଫ୍ରେଣ୍ଡସ୍ ମାନେ, କିଏ କିଏ ମନ୍ଦିର ଯାଇଥିଲେ ମୋତେ କମେଣ୍ଟ କରିକରି ବତାବେ। ଭଗବାନଙ୍କର ଦର୍ଶନ ମିଲଲା? କାଁ କର୍ମା, ଆମର ଭାଗ୍ୟରେ ନି ଭଗବାନ ଦର୍ଶନ କରବାରଟା, ଆରୁ ନାଇଁ ଯାଇନ ଆଜି। ଆରୁ ରନ୍ଧାବଢ଼ା ଟିକେ କର୍ମା। ଚାଲୁନ୍, ଭାତ ହେଇ ସାରିଲାନ, ତାରପରେ ତରକାରୀ ହେଇ ସାରିଲାନ, ଖାଇଲେନ। ତାରପରେ କୋବି ଆଲୁ ଟିକେ ତରକାରୀ କର୍ମା। ଆର୍ ତାରପରେ ଆଜି ହେନ୍ତା କରି ଦିନଟା କଟାମା, ଆର୍ କାଁ କର୍ମା କହୁନ୍ ହେଲେ। ଆରୁ ଫ୍ରେଣ୍ଡସ୍ ମାନେ, ଯଦି ଫାଷ୍ଟ କହି ରଖୁଛେଁ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସେୟାରଟେ କରିବେ। ନୂଆ ଯୋଡ଼ିଥିବେ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ବି ସେୟାର କରିବେ। ଆର୍ ଫୁଲ୍ ୱାଚ୍ କରିବେ ଫ୍ରେଣ୍ଡସ୍ ମାନେ, ଆର୍ କମେଣ୍ଟ କରିବେ। କମେଣ୍ଟ କଲେ ନିକେ ଆମକୁ ବହୁତ ସାରା ଖୁସି ଲାଗ୍ସି। ଆର୍ ଦେଖୁନ୍, ଆପଣମାନଙ୍କର କମେଣ୍ଟ ହିଁ ମନ ଭରି ଯାଏସି। ଆର୍ ଯେନ୍ ଜଣେ ଜଣେ ମୋତେ ବହୁତ ସାରା ଭଉଣୀମାନେ କମେଣ୍ଟ କରୁଛନ୍। ଆର୍ ଗୋଟେ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ଆପଣଙ୍କର ଗାଁ ନାଁ କାଣା ବୋଲିକିରି ମୋତେ ପଚରେଇଥିଲେ। ଆରୁ ଆପଣମାନଙ୍କୁ ମୁଇଁ ଥରେ କହିଥିନି ମୋର୍ ପ୍ରପର୍ ଗାଁର ନାଁ। ଆର୍ ମୋର୍ ପ୍ରପର୍ ଗାଁ ହଉଛେ ମୋର୍ ଶାଶୁଘର ଗାଁ ଯେନ୍ଟା ନିକେଁ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅଛେ ଆଉ ବୌଦ୍ଧ ବ୍ଲକରେ ବାଉଁଶୁଣୀ ହଉଛେ ତାଙ୍କର୍ ସର୍କଲ୍। ସେ ସର୍କଲ୍ ଭିତରେ ଟିକେ ଭିତରକେ ଅଛେ ମୋର୍ ଶାଶୁଘର ଗାଁ। ଆର୍ ଛୋଟେ ଗାଁ। ଆର୍ ଗାଁ ବି ମୁଇଁ ଆପଣମାନଙ୍କର ଠାନେ ଏବେ ଦେ ସେୟାର କରିଛେଁ ମୁଇଁ। ଆର୍ ଆପଣମାନେ ନି ଦେଖି ଯଦି ଭିଡ଼ିଓ ବେଲେ ଦେଖିନେବେ। ଆର୍ ଗଲା ତ ଯେ ଛୋଟେ ଗାଁ, ବହୁତ ବଢ଼ିଆ ଗାଁ।
ବାକି ହରା ଭରା ସବୁଆଡ଼େ। କାଁ କର୍ମା କହୁନ୍, କିସ୍ମତରେ ଯେନ୍ଟା ଥିଲା ସେଟା ରହେନା ବହୁତ ବର୍ଷ ସାରା ଶାଶୁ ଘରେ। ଆର୍ ଛୁଆମାନଙ୍କର ଲାଇଫ୍ର ଲାଗି ତ ଦେଖୁନ୍, ରାସ୍ତା କମ୍ୟୁନିକେଟେଡ଼ ନି ଥେଇ, ସେ ଟାଇମ୍ରେ ଆମର୍ ପାଖେ କିଛି ବି ଅପସନ୍ ନି ଥେଇ। କିନ୍ତୁ ବର୍ତ୍ତମାନ ଯେନ୍ତା ରୋଡ଼ ରାସ୍ତା ହେଇଗଲାନ ଯେ କାଲି ମୁଇଁ ଯାଇଥିନି ଯେ ପୁରା ସବୁଆଡ଼େ ଦେଖିକରି କିନି ଅଲଗା ଖୁସଟେ ଲାଗ୍ଲା। ଆର୍ ଇ ରାସ୍ତା ଯଦି ଥିତା, ଆମେ କାହିଁ 10-11 ବର୍ଷର ଆଗରୁ କାହିଁ ଜାଗା ଛାଡ଼ିକରି ଯାଇଥିତୁ ବୋଲି ଭାବଲି। ଦେଖୁନ୍, ଏବେ ସବୁଆଡ଼େ ହିଁ ରାସ୍ତା, ଯେନ୍ ଆଡ଼େ ଦେଖିଲେ ବି ରେଲୱେ ରାସ୍ତା ଯାଇଛେ, ସେଥିଲାଗି ବୋଲିକିରି ସବୁଆଡ଼େ ନିହେଲା ଜାଗାମାନଙ୍କୁ ବି ରାସ୍ତା ମାନେ ଗଳି କନ୍ଦି ସବୁଆଡ଼େ ପୁରା ରାସ୍ତା କମ୍ୟୁନିକେଟେଡ଼, ସବୁଆଡ଼େ ପୁରା ପିଚୁ ରାସ୍ତା ହେଇଯାଇଛେ। ଆର୍ ରାସ୍ତା ନଥିଲା, କେତେ ଅସୁବିଧା ହିଁ ଭୋଗୁଥିଲେ। ସେ ଟାଇମ୍ର କଥା ମୋତେ ବାଟ ସାରା ମନେ ପଡ଼ିଯାଉଥିଲା। ରେଗଡ଼ି ଯଦି ନୂଆ ଲୋକ୍ କିଏ ଯିବେ ନିକା ଭୁଲିଯିବେ ରାସ୍ତା କେନ୍ ଆଡ଼ୁ କାଣା ଯେନ୍ତା କିନ୍ଦ୍ରି ବୁଲିକରି ହେଇଛେ ଯେ। ଆର୍ ସେ ଗାଁ ବି କେନେ ଆର୍ ନାଇଁନ କିଛି ହେନ୍ତା ଅଜଣା ଅଶୁଣା କି ଅଶିକ୍ଷିତ କି ହେନ୍ତା ରୋଡ଼ ରାସ୍ତା କମ୍ୟୁନିକେଟେଡ଼ର ଅଭାବ ନାଇଁନ, ଯେନ୍ ଗାଁରେ ମୁଇଁ ଥିନି, ଯେନ୍ ଗାଁରେ ମୁଇଁ ବୋହୂ ହେଇଥିନି। କାଁ କର୍ମା କହୁନ୍, ଆଜି ତ ସେ ଜାଗା ଛାଡ଼ିକିରି ପଲେଇ ଆଇନୁ। ଆମର୍ ପାଖେ ଛୁଆମାନଙ୍କର୍ ଲାଗି ହିଁ ଅପସନ୍ ନି ଥାଇ, ସେଥିର୍ଲାଗି ଆସ୍ନୁ, କାଁ କର୍ମା କହୁନ୍। ଆର୍ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର୍ ସାଙ୍ଗେ କଥା ପଦେ ପଦେ ବି ହେଇଦେନି। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ କହେବାରଟା ଯେ? ଆର୍ ଯଦି ବୋରିଂ ଲାଗଲା ବି ଆପଣମାନେ ବତାବେ, ଆର୍ ଯଦି ଭଲ୍ ଲାଗଲା ବୋଇଲେ ବି ବତାବେ। ଆର୍ ଚାଲୁନ୍ ରନ୍ଧା ବଢ଼ା କର୍ମା। ଏଟା ମୁଇଁ କିଚେନ୍ରେ ଦେଖୁନ୍ କଢ଼େଇ ବସେଇଦେନି ନ, ଗ୍ୟାସ୍ ଅନ୍ କରି କରି ପହେଲା ସୁର୍ଷ ତେଲ୍ ଦେଇଦେନି। ଆଜି ନିକେଁ ଟିକେ ଅଧିକା ତେଲ୍ ଲାଗ୍ବା ଭଲିଆ ଲାଗୁଛେ। ଇଟା ମଟର ଚନାକେ ଦେଖୁନ୍ ଟିକେ ଭାଜିଦେନି। ଆର୍ ଇଟା ହଉଛେ ଗ୍ରୀନ୍ ମଟର ଚନା, ତାର୍ ପରେ କାଢ଼ିଦେନି। ତାର୍ ପରେ ଫେନ୍ ଯେତ୍କି ନ ତେଲ୍ ଥିଲା ସେତ୍କି ତେଲ୍ରେ ହିଁ ଟିକେ ନୁ ବାଗେର୍ ତେଲ୍ ଦେଇଦେନି। ତାର୍ ପରେ ଆଲୁ ଛୋଟ୍ ଛୋଟ୍ କରି ପତଲା ପତଲା କରି ଚୁପା ଛଡ଼େଇକରି କାଟିକି ରଖିଥିନି ଧୋଇକରି, ସେଥିରେ ନୁନ୍ ଟିକେ ଦେଇଦେନି ଆର୍ ସେଟାକେ ଟିକେ ଫ୍ରାଏ। ଦେଖୁନ୍, ରନ୍ଧାବଢ଼ା ସାଙ୍ଗେ ଆପଣମାନେ ଯେନ୍ କମେଣ୍ଟ କରିଥିବା ତାର୍ ରିପ୍ଲାଏ ବି ଆପଣମାନଙ୍କୁ ଆଜି ଦେଇଦେମି। ଆପଣମାନେ ଯଦି ଦେଖୁଥିବେ ଜାନିପାରିବେ। ମୋତେ ଯେନ୍ ପଚରିଥିଲେ ଆପଣଙ୍କର ଶାଶୁଘର ଗାଁ କେନ୍ ଗାଁ ଆପଣଙ୍କର ବୋଲିକରି ଯେନ୍ ଦିଦି ପଚରିଥିଲେ, ମୋର୍ ଶାଶୁଘର ଗାଁ ନାଁ ହଉଛେ ସାନ୍ତୁ। ଛୋଟେ ଗାଁ, ବହୁତ ବଢ଼ିଆ ଗାଁ, ସୁନ୍ଦର ଗାଁ। ସେ ଗାଁରେ ମୁଁ ରହିଥିନି 11 ବର୍ଷ। ତାରପରେ ଏଇଟା ନୂଆ ଜାଗାକେ ଆସିଛୁଁ, ନୂଆ ଫେନ୍ ଆଡ୍ରେସ୍ କରିଛୁଁ ଆମେ। ଆର୍ ଆପଣମାନେ ବି ତ ହେନ୍ତା ସମସ୍ତେ ପିଲାଙ୍କ ଲାଗି, ଛୁଆଙ୍କ ଲାଗି କରୁଥିବେ। କାଁ କର୍ମା କହୁନ୍ ହେଲେ ଜାଗା ବି ଛାଡ଼ବାକେ ପଡ଼ୁଛେ। ଏନ୍ତା ଗୁଟେ ଗୁଟେ ସମୟ ଆସୁଛେ ଯେ। ଆର୍ ଇଟା ମୁଇଁ ଆଲୁକେ ଫ୍ରାଏ କରି ନେଇଯାଉଛେଁ। ଆରୁ ରନ୍ଧା ବଢ଼ା ସରିଥିଲା, ତାରପରେ ଏଇଟା ଫେନ୍ ପାରେ ରାନ୍ଧୁଛେଁ। ଆର୍ ଇଟା ଦେଖୁନ୍, ଖାନା ପିନା ବି ଅଧା ସରିଗଲାନ। ମୁଇଁ ଟିକେ ଆଜି ମତେ ଭୋକ୍ ନାଇଁ ଲାଗୁଥାଇ, ଲେଟ୍ରେ ଖାଏମି, ସେଥିର୍ଲାଗି ଇଟା କରୁଛେଁ। ଆପଣମାନେ କଣ୍ଟିନ୍ୟୁ ରହୁଥୁନ୍, ଆଜି କାଣା କାଣା କରଛେଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି ଭିଡ଼ିଓରେ। ଆର୍ ଆପଣମାନେ ଯୁଡ଼ି ରହିଥୁନ୍, ଜାନିପାରିବେ। ଚାଲୁନ୍। ଦେଖୁନ୍, ଇଟା କଢ଼େଇରେ ଯେନ୍ ଆଲୁ ପକେଇଥିନି ସେଟା ଫ୍ରାଏ କରିବାର ମୁଡ଼େ ଦେଖୁନ୍ ହେଇଗଲା, କଥା ହଉ ହଉ ଆପଣମାନଙ୍କର ସାଙ୍ଗେ। ଆର୍ ତାର୍ ପରେ ଟିକେ ବାଗିର୍ ଫେନ୍ ତେଲ୍ ଦେଇଦେନି। ତାର୍ ପରେ ଇଟା ନିକେଁ ଦେଖୁନ୍ କୁବିକେ କାଟିଥିନି, ସେ ଫୁଲକୁବିକେ ଧୋଇକି ରଖିଥିନି, କିଛି ନି ଦେଇଥିରେ, ଇଟା ଖାଲି ସୋଜ୍ ଭାଜି ଦଉଛେଁ, ଟିକେ ବାଗିର୍ ନ ଭାଜ୍ମି। ତାର୍ ପରେ ଇଟାକେ ବି ସାଇଡ଼୍ କରିଦେମି। ତାର୍ ପରେ ନିକେଁ ଫେନ୍ କଢ଼େଇ ବସେଇକିରି ତେଲ୍ ଦେଇକିରି ତାର୍ ପରେ ମସଲା କଷିକିରି ଇଟା ଆଲୁ ମଟର ଚନା ତରକାରୀ କର୍ମି। ଆର୍ ଆପଣମାନେ କଣ୍ଟିନ୍ୟୁ ରହିଥାନ୍, ଦେଖୁନ୍ ମୁଇଁ କେନ୍ତା କରି ଆଲୁ ମଟର ଚନା ତରକାରୀ କରସିଁ ଯେ ଆପଣମାନେ ବି ଦିନେ ଦିନେ ଆପଣମାନଙ୍କର ଘରେ ଟ୍ରାଏ କରୁନ୍, ଖାଉନ୍ ଆର୍ କମେଣ୍ଟ କରି କରି ବତାବେ। ଆପଣମାନେ ତ ସମସ୍ତେ ରାନ୍ଧୁଥିବେ, ସମସ୍ତଙ୍କର ଅଲଗା ଅଲଗା ତରିକା ଅଛେ, କିଏ କେନ୍ତା ରାନ୍ଧୁଛେ। ଆପଣମାନେ ବି ଦିନେ ମୋର୍ ରାନ୍ଧଲାଟା ଟ୍ରାଏ କରୁନ୍। ଆର୍ ଏଇଟା ମୁଇଁ ଏନ୍ତା ରାନ୍ଧସିଁ। କାଁ କର୍ମା କହୁନ୍, କେତେ ହେଲେ ସବୁଦିନେ ତେଲ୍ ମସଲା ବିନା ମସଲାରେ ହେଲେ ସବୁଦିନେ ଖାଏମା ତ ଭଲ୍ ନି ଲାଗେ। ଇଟା ହଲ୍ଦି ଗୁଣ୍ଡା ଦେଇଦେନି ଉଇଲ୍ ଭାଜବାର୍ରେ। ତାର୍ ପରେ ବାଟିକିରି ଯେନ୍ ରଖିଥିନି ଜିରା ମସଲା, ସେଟାକେ ଇଟା ଦେଇଦେନି। ଜିରା ମସଲା ନି ଆପଣମାନଙ୍କର୍ ସାଙ୍ଗେ ସେୟାର କରିନ, ଖାଲି ଏଥିରେ ନେଇଥିନି ଇଟା। ତାପରେ ଧନିଆ ଗୁଣ୍ଡ ଟିକେ ଦେଇଦେନି, ତାର୍ ପରେ ନିକେଁ ଲଙ୍କା ଗୁଣ୍ଡ ଟିକେ ଇଟା କଲର୍ଟା ଦେଇଦେନି। ଆର୍ ଦେଖୁନ୍, ଯେନ୍ ଜିନିଷ୍ ହେଲେ ତ ଆଖିକେ ଭଲ୍ ଦେଖାଯାଉଥିଲେ ନା ଟୁଣ୍କେ ବି ଭଲ୍ ଲାଗ୍ସି। ଆର୍ ଇଟା ମସଲା ଯେନ୍ ପାଏନ୍ ଥିଲା ସେଟା ଦେଇ ଦଉଛେଁ। ତାର୍ ପରେ ଟମାଟୋ କାଟିକିରି ରଖିଛେଁ, ଦେଇଦେମି। ଆର୍ ତାର୍ ପରେ ନିକେଁ ସେ ସବୁ କିଛି ଇଟା ଟିକେ ହେଇଗଲେ ଇଟା ଟମାଟୋକେ ନିକେଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଦେଖୁନ୍। ତାର୍ ପରେ ଇଟା ପକେଇଦେନି, ତାର୍ ପରେ ଇଟା ନୁନ୍ ଦେଇଦେନି। ଆର୍ ଇଟା ଟିକେ ଫ୍ରାଏ ହେବାର୍ ଲାଗି ଛାଡ଼ିଦେମି। ତାର୍ ପରେ ଦେଖୁନ୍, ଇଟା ତାର୍ ପରେ ଯେନ୍ ସବୁ ଯାକ ଫ୍ରାଏ କରିକିରି ରଖିଥିନି ସେଟା ସବୁ ପକେଇଦେନି। ଆର୍ ତାର୍ ପରେ ଫେନ୍ ନୁନ୍ ଦେଇଦେନି। ଆର୍ ଇଟାକେ ଟିକେ ଭାଜି ଦଉଛେଁ, ଏପଟ ସେପଟ କରିଦଉଛେଁ। ତାର୍ ପରେ ଏଥିରେ ପାଏନ୍ ଦେଇକିରି ଟିକେ ଢାପିକିରି ରଖିଦେଲେ ନିକେଁ ବହୁତ ବଢ଼ିଆ ତରକାରୀ ହେସି। ଆର୍ ଦେଖୁନ୍, ଇଟା କୌଣସିଟା ବି ନି ସିଝେଇ, ଇଟା ଖାଲି ଏବେନ ଯେନ୍ ଢାପିକିରି ରଖ୍ମା, ଯେନ୍ ପାଏନ୍ ଦେଇଥିମା ସେଥିରେ ନ ହିଁ ସିଝବା। ଆର୍ ଇ ତରକାରୀ ବି ବହୁତ ବଢ଼ିଆ ଲାଗ୍ସି। ଆର୍ ଅଧା ଅଛନ୍ ଯେ ତରକାରୀ ସିଝେଇ କରି ବି ରାନ୍ଧିଲେ ବି ସେଟା ବି ବହୁତ ବଢ଼ିଆ ଲାଗ୍ସି। ବାକି ଆଜି ମୁଇଁ ନି ସିଝେଇ, ଆଜି ସବୁ ଏନ୍ତା କରିନ ଇଟା ବସେଇଦେନିନ। ତାର୍ ପରେ ବସେଇ ଦେଇକରି ନିକେ ମୁଇଁ ଲୁଗାପଟା ଯେନ୍ କାଚି କରି ଶୁଖେଇଥିନି ସେ ସବୁକେ।
ଧରି ଆନୁଛେଁ ଆର୍ ଚଉତେଇ କୁଚୁତା କରି ରଖିଦେମି। ଆର୍ ଏନ୍ତା ଦିନଟା ହିଁ କଟୁଛେ, କାଁ କର୍ମା କହୁନ୍ ହେଲେ। ସବୁବେଲେ ନିଜର୍ ଘରର୍ ଉପରେ ନିଜେ ହିଁ ଡିପେଣ୍ଡ। ସବୁ ଜିନିଷ୍ କେନ୍ଟା କେତେବେଲେ କାଣା ହେଲା, ସବୁବେଲେ ଆଖି ଆଗରେ ରଖିକରି, ଟାଇମ୍କେ ଆଖି ଆଗରେ ରଖିକରି ସବୁ କରିକରି ରଖବାକେ ପଡୁଛେ। ଆର୍ ଇଟା ତାପରେ ଚଉତି ଚଉତା କରି ସବୁ ରଖିଦଉଛେଁ। ତାର୍ ପରେ ସିଆଡ଼େ ତରକାରୀ ବି ବସେଇ ଦେଇଛେଁ। ତାର୍ ପରେ ନିକେଁ ଦେଖୁନ୍, ଆପଣମାନଙ୍କର୍ ସାଙ୍ଗେ ବି ଟିକେ ଟିକେ କଥା ହଉଛେଁ। ଆର୍ ଏନ୍ତା ଦିନଟା କଟୁଛେ। ଆର୍ ଦେଖୁନ୍, ଆଜି ମକର ସଂକ୍ରାନ୍ତି, ଆପଣମାନେ ସମସ୍ତେ ଯିଏ କେନ୍ ଆଡ଼େ ବି ଯାଇଥିବେ, ଭଗବାନଙ୍କୁ ଦର୍ଶନ କରିଥିବେ। କାଁ କର୍ମା କହୁନ୍, ଆମକୁ ତ ଭଗବାନ କରୁଣା ନି କଲେ ଆମେ ତ ଘରୁ ବାହାରି ନି ପାର୍ନୁ। କାଁ କର୍ମା କହୁନ୍ ହେଲେ, ଛୁଟି ମିଲିଥିଲେ ବି ତ ଯେଇ ନି ପାରବାର୍। ଆଜ୍ଞାଙ୍କର କାମ୍ ଥିଲା, ସେ ସେଥିର୍ଲାଗି କିନି ସେ ତାଙ୍କର୍ କେନ୍ଦ୍ରକେ ଗଲେ ବେଲେ କିନି ନି ଯାଇପାରୁଁ ବୋଲି କହିଲେ। ସେଥିର୍ଲାଗି ଆଜି ଆମେ ମନ୍ଦିର ନି ଯାଇନ ଗଲା।
ଚାଲୁନ୍ ଯିମା କିଚେନ୍କେ। ଆର୍ ତରକାରୀ ଯେନ୍ ବସେଇଛେଁ ଆଜି, ଲାଇନ୍ ଦେଖୁନ୍ କେନ୍ତା ପଲେଇଛେ, ଏନ୍ତା ଡିଷ୍ଟର୍ବ କରୁଛେ। ଦେଖୁନ୍, ଫୁଟୁଛେ ମୋର୍ ତୁନ୍ ତରକାରୀ। ଟାଇମ୍ ବହୁତ ଆଜି ହେଲାନ। ଏନ୍ତା କେନ୍ ଦିନ କେନ୍ତା ଟାଇମ୍ କାଣା ହଉଛେ ଯେ ନିଜର ସହିତ କିଛି ଜାନି ନି ହେବାର୍। କାମ କରୁନ୍ କରୁନ୍ ଟାଇମ୍, ଖାଇଲା ଟାଇମ୍ ବି କେତେ ହେଇଯାଉଛେ, ତାର୍ କିଛି ଠିକ୍ ନି। ଭୋକ କଲେ ହିଁ ଜାନି ହଉଛେ ଯେ ଖାଏମା ବୋଲିକରି।
ଏଟା ହେଇଗଲାନ ମୋର୍ ତରକାରୀ ଦେଖୁନ୍, ଆର୍ ଝୋଲ୍ ବେଶୀ ନି ରଖି। ଆର୍ ତାର୍ ପରେ ଏଇଟା ମୁଇଁ ଧନିଆ ପତର୍ ଦେଇଦେନି। ଯେନ୍ ଜିନିଷ୍ରେ ହେଲେ ଧନିଆ ପତର୍ ଦେଲେ ସବୁ କିଛି ଭଲ୍ ଲାଗ୍ସି। ଆପଣମାନଙ୍କୁ ଆଜି ସେୟାର କଲା ଭିଡ଼ିଓଟା କେନ୍ତା ଲାଗଲା, ଏଠାନେ ଆଜି ରଖୁଛେଁ।